ମହାପ୍ରଭୁଙ୍କର ଯେତେବେଳେ ଯୋଉଠିକି ବିରାଜମାନ କରୁଛନ୍ତି, ସେ ଜାଗାରେ ସମସ୍ତଙ୍କର ନିବିଦ୍ଧ ରହିଯାଉଛି। ତେଣୁ ଶ୍ରୀମନ୍ଦିରରେ ଏଇଲେ ବର୍ତ୍ତମାନ ସଂରକ୍ଷଣ କାର୍ଯ୍ୟ ଚାଲିଛି, ଯୋଉଟାକି କନକମୁଣ୍ଡି ସଂରକ୍ଷଣ ଏବଂ ସିଂହଦ୍ୱାରର ରୂପା ଛାଉଣି କାର୍ଯ୍ୟ ଚାଲିଛି। ସେ ସମୟରେ ଯଦି କୌଣସି ଭକ୍ତ କରିଛନ୍ତି, ତେବେ ତା ବିରୁଦ୍ଧରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ଯଦି ଭାଇରାଲ ହେଇଛି ଯୋଉ ଏଇ ବିଷୟରେ ମୋର ମତ, ତାଙ୍କ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା।
ଗତକାଲି ଇନଷ୍ଟାରେ ଗୋଟେ ଭିଡ଼ିଓ ଆସିଥିଲା, ଯାହାକି ଗୋଟେ ବ୍ୟକ୍ତି ପଶ୍ଚିମ ଦ୍ୱାର ମନ୍ଦିର ଭିତରେ ପଶ୍ଚିମ ଦ୍ୱାର ସମ୍ମୁଖରେ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ। ତାହା ମଧ୍ୟ କିଛି ସେବାୟତମାନେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଏହାର ତର୍ଜମା କରାଯିବ ଏବଂ ସେ ବ୍ୟକ୍ତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଆବଶ୍ୟକ। ଆମର ମଧ୍ୟ ଦାବି ରହୁଛି ଯେ ଯେଉଁମାନେ ଏପରି କାର୍ଯ୍ୟ କରୁଛନ୍ତି, ମନ୍ଦିର ନିୟମକୁ ଭାଙ୍ଗୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବର୍ତ୍ତମାନ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ମଧ୍ୟରେ ଫଟୋ, ଆଭ୍ୟନ୍ତରୀଣ ଫଟୋ ସାଂଘାତିକ ଭାବରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହା ଶ୍ରୀମନ୍ଦିର ସୁରକ୍ଷାଗତ ପ୍ରଶ୍ନ ହୋଇଥିବାରୁ ଏଭଳି କାର୍ଯ୍ୟକ୍ରମ କେମିତି ହେଉଛି, ଗଣ୍ଡା ଗଣ୍ଡା ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଭଳି କିପରି ଚାଲିଛି, ତାହାର ନିରାକରଣ ମଧ୍ୟ ନିହାତି ଜରୁରୀ। ଏହା ଯଦି କରା ନଯାଏ, ତାହେଲେ ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରତି ଯେ ବିପଦ ସୃଷ୍ଟି ହେବ, ତାହାର କେହି ଗ୍ୟାରେଣ୍ଟି ହେଇପାରିବେ ନାହିଁ।
ହଁ, ଆମେ ସାଇଡରୁ ଏଫଆଇଆର ରୁଜୁ ହେଇଯାଇଛି। ତାର ଡିଟେଲ୍ସ ଆପଣଙ୍କୁ ସମସ୍ତଙ୍କୁ ଦିଆ ହେଇଛି। 3 ତାରିଖ ସୁଦ୍ଧା ଯୋ ସେ ଏଫଆଇଆର ରେ ଯୋ ଏକ୍ୟୁଜ୍ଡ ଅଛନ୍ତି, ତାକୁ ଡକା ହେଇଛି और ଷ୍ଟର୍ନ ଲିଗାଲ ଆକ୍ସନ, ଆଗରୁ ଯେମିତି ଭାୟୋଲେସନ ରେ ନିଆ ହେଇଛି, ଆମେ ଏରେ ବି ଷ୍ଟର୍ନ ଭାୟୋଲେସନ ଅନୁସାରେ ଷ୍ଟର୍ନ ଲିଗାଲ ଆକ୍ସନ ନେବୁ।